ସମ୍ପତ୍ତି ଭାଗ ବଣ୍ଟାକୁ କେନ୍ଦ୍ର କରି ହଣାକଟା, ବାପା ପୁଅ ଓ ବୋହୂ ଗୁରୁତର। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଓଡ଼ିଆ ଆଲପୁର ଗାଁରେ ଏହି ଘଟଣା ଘଟିଛି। ଓଡ଼ିଆ ଆଲପୁର ଗାଁର ଦୁଇ ଭାଇ ରାମ ତରେଇ ଓ ବିନୋଦ ତରେଇଙ୍କ ମଧ୍ୟରେ ସମ୍ପତ୍ତି ଭାଗବଣ୍ଟାକୁ କେନ୍ଦ୍ର କରି ଦୀର୍ଘ ଦିନ ଧରି ଶତ୍ରୁତା ଲାଗି ରହିଥିଲା। ଗତ ରାତିରେ ଘଟଣା ଉଗ୍ରରୂପ ଧାରଣ କରିଥିଲା। ଗୋଟିଏ ପରିବାରର ଆକ୍ରମଣରେ ଅନ୍ୟ ପରିବାରର 3 ଜଣ ଲହୁଲୁହାଣ ହୋଇଛନ୍ତି। ଗାଁର ଠାକୁରାଣୀ ମନ୍ଦିର ପଛପଟେ ରହୁଥିବା ରାମ ତରେଇଙ୍କ ଘରେ ବିନୋଦ ତରେଇଙ୍କ ପରିବାର ଲୋକେ ପଶି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିରେ ରାମ ତରେଇଙ୍କ ପୁଅ ଲିଙ୍ଗରାଜ ତରେଇ, ବୋହୂ ଶିବାନୀ ଗୁରୁତର ହୋଇଛନ୍ତି। ଗ୍ରାମବାସୀ ଓ ସମ୍ପର୍କୀୟମାନେ ସେମାନଙ୍କୁ ଅଟୋରେ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ ଡାକ୍ତର ସମସ୍ତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଏନେଇ ଥାନାରେ ଦୁଇ ପରିବାରଙ୍କ ତରଫରୁ କୌଣସି ଏତଲା ଦିଆଯାଇନଥିବା ଜଣାପଡ଼ିଛି। ସରୋଜ ସାମଲ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସରୋଜ, ଯେଭଳି ତଥ୍ୟ ରହିଛି ଯେ ସମ୍ପତ୍ତି ଭାଗ ବଣ୍ଟାକୁ କେନ୍ଦ୍ର କରି ହିଁ ଏଭଳି କିଛି କାଣ୍ଡ ଘଟିଯାଇଛି ବା ହଣାକଟା ହୋଇଛି, କେତେ ଦିନ ହେଲାଣି ଏଭଳି ଗଣ୍ଡଗୋଳ ଲାଗି ରହିଥିଲା ଦୁଇ ପରିବାର ମଧ୍ୟରେ, କ'ଣ ତଥ୍ୟ ଅଧିକ ରହିଛି ଆପଣଙ୍କ ପାଖରେ ଏନେଇ?
ଦେଖନ୍ତୁ ପ୍ରିୟା, କହିପାରିବା ଏଇଟା ଦୀର୍ଘ ଘଟଣା, ଏଇଟା ଦୀର୍ଘ ବର୍ଷର ଘଟଣା, ଯୋଉଟାକି ମାତ୍ର କିଛି ସମ୍ପତ୍ତି ପାଇଁ ଦୁଇ ଭାଇ ମଧ୍ୟରେ ସବୁବେଳେ ଲଢେଇ ଜାରି ରହୁଥିଲା। ଏହା ଗତକାଲି ଯୋଉ ବିଳମ୍ବ ରାତିରେ ଏଇଟା ଉଗ୍ର ରୂପ ନେଇଛି, ଯୋଉଟାକି ସାମାନ୍ୟ ସମ୍ପତ୍ତି ପାଇଁ ଦୁଇ ଭାଇ ଦୁଇ ମଧ୍ୟରେ ଗୋଟେ ମାନେ ହଣା କଟା ରୂପ ଉଗ୍ର ରୂପ ନେଇଥିଲା। ଯାହାକି ପ୍ରାପ୍ତ ସୂଚନା ଆମକୁ ଯାହା ମିଳିଛି, ଯୋଉ ରାମ ତରେଇ ଏବଂ ତାଙ୍କ ପୁଅ ଲିଙ୍ଗରାଜ ପୁଅ ଏବଂ ତାଙ୍କ ବୋହୂଙ୍କୁ ଗଭୀର ଆଘାତ ଲାଗିଥିଲା, ଯାହା ସୂଚନା ମିଳିଛି ଯାହା ଆମ ପାଖରେ। ଯାହା ଏ ନେଇ ମାତ୍ର କୌଣସି
ଘଟଣା ଘଟିବା ପରେ ସରୋଜ, ଯେଉଁ ପାଖ ପଡ଼ୋଶୀ ରହିଛନ୍ତି କିମ୍ବା ସମ୍ପର୍କୀୟ କଥା କୁହନ୍ତୁ, ଗ୍ରାମବାସୀ କଥା କୁହନ୍ତୁ, ସେମାନଙ୍କ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ହଁ, ସେମାନେ କହୁଥିଲେ ସେମାନେ ସବୁବେଳେ ଏମାନେ ଝଗଡ଼ା ହଉଥିଲା, ତାପରେ ତାଙ୍କର ବଚସା ସମାଧାନ ହେଇଥିଲା। କିନ୍ତୁ ଗତକାଲି ଏଭଳି ରୂପ ନବ ବୋଲି କେହି ବିଶ୍ୱାସ କରିନଥିଲେ, ଯୋଉଟା କି ଖଣ୍ଡା କାତିର ମଧ୍ୟ ମାନେ ଘଟଣା ଦେଖିବାକୁ ମିଳିଥିଲା ଆମକୁ ଯାହା।
କିନ୍ତୁ ଦୁଇ ପରିବାର ତରଫରୁ କୌଣସି ଏତଲା ଦିଆଯାଏ ନାହିଁ ପର୍ଯ୍ୟନ୍ତ।
ଦେଖନ୍ତୁ, ଯାହା ବିଳମ୍ବିତ ରାତିରେ ଘଟଣା ଘଟିଥିଲା, ଯୋଉମାନେ ସେମାନଙ୍କର ଆହତ ଥିବାରୁ ସେମାନେ ପ୍ରଥମେ ଖଲିକୋଟ ନେଇଯାଇଥିଲା, ପରେ ସେମାନେ ଅବସ୍ଥା ଗୁରୁତର ହେବାରୁ ସେମାନେ ବ୍ରହ୍ମପୁର ନେଇଯାଇଥିଲା, ଯାହାଫଳରେ ସେମାନେ କୌଣସି ଏତଲା ଦିଆ ଜଣାପଡୁଛି। ଯାହା ଆଜି ଜଣା ପଡିବ ସେମାନେ ଏତଲା ଦେଇଛନ୍ତି କିମ୍ବା ଦେବେ ନାହିଁ, କିନ୍ତୁ ପୋଲିସ ପ୍ରାଥମିକ ତଦନ୍ତ କରୁଥିବା ଯାହା ଆମେ ସୂଚନା ମିଳିଛି ଆମକୁ।
ନିହାତି ପୋଲିସ ନିଜ ତରଫରୁ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି, ଯେହେତୁ ସମ୍ପତ୍ତି ଭାଗବଣ୍ଟାକୁ ନେଇ ଏଭଳି ଏକ କାଣ୍ଡ ଘଟିଯାଇଛି, ହଣାକଟା ଖବର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ କୁମାର ସାମଲ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।